ନା ଟିକେ କହିବେ ଆପଣଙ୍କର, ଆଉ କେଉଁଠୁ ଆସିଛନ୍ତି କହିବେ, ତାପରେ କ'ଣ କେବେ କ'ଣ ଅନୁଭବ ଅନୁଭୂତି ପାଇଲେ, ପ୍ରଭୁଙ୍କର ଆଶୀର୍ବାଦ ପାଇଲେ। ଆଉ ଟିକେ ବୁଲି ଯାଆନ୍ତୁ, ହାତ ତଳକୁ କରିଦିଅନ୍ତୁ। ନା କହିଲେ?
ହୃଷୀକେଶ ନନ୍ଦ, retired headmaster, high school. ଆଉ ଦିଗପହଣ୍ଡି।
କହିବେ ଆପଣଙ୍କର ସେ ଦିନ ମନେ ପକେଇଲେ?
ଆଜ୍ଞା।
ଯେଉଁ ଅବସର ନେଲା ପରେ ନା ଅବସର ପରେ ପାଇଲେ ଅନୁଭୂତି ନା ଚାକିରି ଥିଲା?
ମୁଁ ମୁଁ 1965 ମସିହାରୁ ଯେତେବେଳେ ପିଲା ଥିଲି, ବାପାଙ୍କ ସାଙ୍ଗରେ ସବୁବେଳେ ଆସିବାର 1965 ମସିହାରୁ ସେ ଲାଇଟ୍।
ଯିବା, ଆପଣଙ୍କର ଅନୁଭୂତି କହିବେ।
ଆଜ୍ଞା।
ପିଲା କଥା ଆଉ କୁହନ୍ତୁନି, ଏବେ ବଡ଼ ହେଇକି ବୁଢ଼ା ହେଲେଣି।
ବୁଢ଼ା ହେଇଗଲେଣି, 72 ଇୟର୍ସ।
ହଁ, 72।
ହଁ।
ହଉ, ଆପଣ ପିଲା ବୟସ କାଟି ଦିଅନ୍ତୁ, ନିଜର ହେତୁ ପାଇଲା ଦିନଠୁ ଆପଣଙ୍କର ଜୀବନ ଆରମ୍ଭ କରିବାଠୁ ପ୍ରଭୁଙ୍କୁ ନେଇକି ଗୋଟେ ଅନୁଭୂତି କହିଲେ।
ମୁଁ ଯେତେବେଳେ ଚାହିଁଛି ଜଗନ୍ନାଥଙ୍କ କୃପାରୁ ସବୁ ପାଇଛି, ଆଉ ମୋର ସବୁ ଖୁସିରେ ଅଛି, ଆନନ୍ଦରେ ଅଛି। ଜଗନ୍ନାଥ ମୋତେ ସବୁ ଦେଇଛନ୍ତି। ଯେତେବେଳେ ମୁଁ ମନ୍ଦିରକୁ ଆସିବି ବୋଲି ଭାବୁଛି, କେଉଁ ବାଟରେ ମୋତେ ଜଗନ୍ନାଥ ନେଉଛନ୍ତି, କେଉଁ ବାଟେ ଦର୍ଶନ କରୁଛନ୍ତି, ସବୁବେଳେ ଆଳତି ଦେଖୁଛି, ସବୁବେଳେ ଜଗନ୍ନାଥ ମୋତେ କେଉଁ ବାଟେ ଆଣୁଛନ୍ତି ମୁଁ କିଛି ଜାଣିପାରୁନି।
ପ୍ରକୃତରେ ଆଣିବାଟା ପ୍ରଭୁଙ୍କର କୃପା। ଆପଣ ତା ଭିତରେ ଚାକିରି କରିଛନ୍ତି, ସଂସାର କରିଛନ୍ତି, ସମସ୍ତଙ୍କର ସମସ୍ୟା ଆସେ।
ଆଜ୍ଞା।
ଆପଣଙ୍କର ଏମିତି ଗୋଟେ ଦିନ କ'ଣ ଏମିତି ସମସ୍ୟା ହେଇଥିବ, ଆପଣ ଭାଙ୍ଗି ପଡ଼ିଛନ୍ତି, ପ୍ରଭୁଙ୍କୁ ସେଇଠି ଡାକିଛନ୍ତି?
ଜଗନ୍ନାଥଙ୍କ କୃପାରୁ, ଭଗବାନଙ୍କ କୃପାରୁ ମୋର କିଛି ସମସ୍ୟା ନାହିଁ, ସମସ୍ୟା ହେଇନି। ଜଗନ୍ନାଥ ମୋତେ ସବୁବେଳେ ମଙ୍ଗଳ କରି ରଖିଛନ୍ତି, ମୋ ପରିବାରକୁ ମଙ୍ଗଳ କରିଛନ୍ତି।
ସେତିକି ତାହେଲେ ଆପଣ ଭାଗ୍ୟବାନ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।